ହ୍ୟାଲୋ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଜାଗେଶିନୀ। ଆଉ ଫ୍ରେଣ୍ଡସ୍, ଟପିକ୍ ତ ଜାଣିସାରିଛନ୍ତି। ଆଜି ମୁଁ ମୋର ମାଛ ତରକାରୀର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯାହାର ଗୋଟେ ସର୍ଟ ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଥିଲି ଆଉ ତାକୁ ବହୁତ ସାରା ଭଲ ପାଇବା ଆପଣ ଦେଇଥିଲେ ଆଣ୍ଡ ଆପଣ ସେଥିରେ କମେଣ୍ଟସ୍ ବି ଲେଖିଥିଲେ କି "We are waiting for the video." ତ thank you so much. ଆଉ ଆଜି ଏ ଭିଡ଼ିଓ ଆସିଯାଇଛି ଆଣ୍ଡ I Hope ଆପଣ ଏ ଭିଡ଼ିଓଟିକୁ ଦେଖିବେ ଆଉ ଏ ରେସିପିଟିକୁ କ୍ରିଏଟ୍ କରିବେ। ଆଜିର ସ୍ପେଶାଲ୍ ହେଉଛି କି ମୁଁ କେମିତି ମାଛ ତରକାରୀ ତିଆରି କରେ, କାହିଁକିନା ସବୁ ଘରେ, ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ମାଛ ତରକାରୀ ତ ସମସ୍ତଙ୍କ ଫେଭରେଟ୍ ଆଉ ସମସ୍ତେ ତିଆରି କରୁଥିବେ। ବଟ୍ ଡିଫରେନ୍ସ ହେଲା ମୁଁ କେମିତି ମୋ ୱେରେ ମାଛ ତରକାରୀ ତିଆରି କରେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। Are you excited? Let's get started.
ଏଠି ମୁଁ ନେଇଛି ଭେଟକି ମାଛ 1 କିଲୋ ଆଉ ଏଥିରେ ମୁଁ ପକେଇବି ହଳଦୀ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ୟାକୁ ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ, ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକେଇବି ଆଉ ଭଲ ଭାବେ ଏବେ ମୁଁ ମାଛକୁ ଗୋଳେଇ ଦେବି। ଏବେ ମୁଁ ମାଛକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଏବେ ମୁଁ ତରକାରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି ଆଉ ଏଇଠି ମୁଁ ନେଉଛି ପିଆଜ ଦୁଇଟି, ଗୋଟେ ଟମାଟର, ଗୋଟେ ଆଳୁ, 5ରୁ 6ଟା କଞ୍ଚା ଲଙ୍କା ଆଉ ଅଦା ପିଆଜ ରସୁଣ ପେଷ୍ଟ ପାଇଁ ଗୋଟେ ପୁରା ରସୁଣ ଆଉ ଆରାଉଣ୍ଡ 50 ଗ୍ରାମ ଅଦା। ଏଠି ମୁଁ ପିଆଜ, ଟମାଟର ଆଉ ଆଳୁ ଆଉ ତିନୋଟି କଞ୍ଚା ଲଙ୍କାକୁ ମୁଁ ଚପ୍ କରିସାରିଛି। ଅଦା, ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାର ପେଷ୍ଟ ବି ମୁଁ କରିଦେଇଛି। ଏଠି ମୋର ପ୍ୟାନ୍ ଗରମ ହେଇଗଲାଣି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ 2ରୁ 3ଟି ବଡ଼ ଚାମଚ ସୋରିଷ ତେଲ ପକାଇଦେବି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ମୋର କଟା ହେଇଥିବା ଆଳୁକୁ ପକେଇକି ଭଲ ଭାବରେ ଭାଜିଦେବି। ଆଳୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟକୁ ନେଇଯିବି ଆଉ ତାପରେ ମାଛ ଭାଜିବି। ଏଠି ମାଛକୁ ମୁଁ ବହୁତ ଭଲ ଭାବରେ ଭାଜି ସାରିଲିଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟକୁ ବାହାର କରିଦେବି। ମାଛ ଆଉ ଆଳୁକୁ ଭଲ ଭାବରେ ଭାଜି ସାରିଲା ପରେ ଏବେ ଚାଲନ୍ତୁ ତରକାରୀ କରିବା। ସେଇ ସେମ୍ ପ୍ୟାନ୍ରେ ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଫୁଲ୍ ଜିରା ପକେଇବି ଆଉ ଗୋଟେ ଛୋଟ ଚାମଚ ଫୁଲ୍ ସୋରିଷ ପକେଇବି ଆଉ 2ରୁ 3ଟି ତେଜପତ୍ର ପକେଇଦେବି। ୟାକୁ ଭଲ ଭାବରେ ମିକ୍ସ କରିଦେବି। ଜିରା ଆଉ ସୋରିଷ ଫୁଟି ସାରିଲା ପରେ ମୁଁ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା ପକେଇଦେବି। ଏବେ ମୁଁ ଏଥିରେ କଟା ହେଇଥିବା ପିଆଜ ପକେଇବି ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏଠି ଭଲ ଭାବରେ ମୋ ପିଆଜ ଜରି ସାରିଲାଣି। ଏବେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ କରିଥିଲି ତାକୁ ପକେଇବି। ୟାକୁ ମୁଁ ଭଲ ଭାବରେ କଷିଦେବି, ଯେମିତିକି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ସେଇଟା ଚାଲିଯିବ। ଏଠି ଅଦା ରସୁଣ ପେଷ୍ଟ ଜରି ସାରିଲାଣି। ଏବେ ମୁଁ ପକେଇବି ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କା ପାଉଡର, ଗୋଟେ ଛୋଟ ଚାମଚ ଧନିଆ ପାଉଡର ଆଉ ଗୋଟେ ଛୋଟ ଚାମଚ ଜିରା ପାଉଡର। ଏଠି ମୁଁ ସବୁ ମସଲାକୁ ମିକ୍ସ କରିଦେବି ଆଉ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ ଜାରିଦେବି।
ମସଲା ଭଲ ଭାବରେ କୁକ୍ ହେଇସାରିଲା ପରେ ମୁଁ ଏଠି କଟା ହେଇଥିବା ଟମାଟର ପକାଇଦେବି। ଟମାଟରକୁ ମସଲାରେ ଭଲ ଭାବରେ ମିକ୍ସ କରିବି ଆଉ ତାପରେ ଢାଙ୍କୁଣୀ ଘୋଡ଼େଇ ତାକୁ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ଖୋଲୁଛି ଆଉ ଦେଖନ୍ତୁ, ଏଠି ମୋର ଟମାଟର ପ୍ରପରଲି ସିଝି ସାରିଲାଣି। ତାପରେ ମୁଁ ଏଠି ମାଛ ଝୋଳ ପାଇଁ ଗରମ ପାଣି ଦେବି। ଆପଣ ଆପଣଙ୍କ ହିସାବରେ ଯେତିକି ଝୋଳ ଦରକାର, ସେଇ ହିସାବରେ ଗରମ ପାଣି ଦେବେ। ତାପରେ ସବୁ ମସଲାକୁ ମୁଁ ଭଲ ଭାବରେ ପାଣି ସାଙ୍ଗରେ ମିକ୍ସ କରିଦେବି ଏଠି। ତାପରେ ମୁଁ ଲୁଣ ପକାଇବି ସ୍ୱାଦ ଅନୁସାରେ। ମନେ ରଖିବେ, ମାଛରେ ଆପଣ ଲୁଣ ପକାଇଥିଲେ, ତ ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଏଠି ଢାଙ୍କୁଣୀ ଘୋଡ଼େଇ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଆପଣ ଦେଖୁଛନ୍ତି, ଝୋଳ ଫୁଟି ସାରିଲାଣି। ଏବେ ମୁଁ ଢାଙ୍କୁଣୀ ଖୋଲିବି, ଝୋଳକୁ ଭଲ ଭାବରେ ମିକ୍ସ କରିବି ଆଉ ତାପରେ ମୁଁ ଆଳୁ ଆଉ ମାଛ ମୁଣ୍ଡ ସେଥିରେ ପକାଇଦେବି। ତାପରେ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ 5ରୁ 7 ମିନିଟ୍ ଯାକେ ମୁଁ ଆଳୁ ଆଉ ମାଛ ମୁଣ୍ଡକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଏଠି 7 ମିନିଟ୍ ହେଇସାରିଲାଣି। ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିବି କି ଆଳୁ ସିଝିଛି କି ନାହିଁ। ଆଉ ଦେଖନ୍ତୁ, ଏଠି ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ସବୁ ମାଛ ପିସ୍କୁ ପକେଇଦେବି। ତାପରେ ମୁଁ ମାଛକୁ ଭଲ ଭାବରେ ଝୋଳରେ ମିକ୍ସ କରିଦେବି ଆଉ ଢାଙ୍କୁଣୀ ଦେଇକି ପୁଣି 5ରୁ 7 ମିନିଟ୍ ଯାକେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖୁଛନ୍ତି, ତରକାରୀର ଝୋଳ ବହୁତ ଭଲ ଭାବରେ ଫୁଟି ସାରିଲାଣି। ମୁଁ ଢାଙ୍କୁଣୀ ଖୋଲି ସାରିଲିଣି ଆଉ ମାଛ ତରକାରୀ ରେଡ଼ି ହେଇସାରିଲାଣି। ଲାଷ୍ଟକୁ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ପକେଇବି ଆଉ ଭଲ ଭାବରେ ମିକ୍ସ କରିଦେବି। ତାପରେ ଏଠି ମୁଁ ଛୋଟ ଛୋଟ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ପକେଇଦେବି ଆଉ ମିକ୍ସ କରିଦେବି। ଫାଇନାଲି ମୋର ଏଠି ମାଛ ତରକାରୀ ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ। ଆଶା କରୁଛି ଆପଣ ୟାକୁ ନିଶ୍ଚୟ ବନେଇବେ।
ସୋ ଫାଇନାଲି ମୋ ରେସିପି ଏଠି କମ୍ପ୍ଲିଟ୍ ହେଇଛି। ଆପଣମାନେ ଦେଖିଛନ୍ତି, ସାଚି ତ ବହୁତ ଏନ୍ଜୟ କଲେ ଖାଇଲା ବେଳେ। ବଟ୍ ଆପଣ ଯେତେବେଳେ ନିଜ ଘରେ ବନେଇବେ ଏଇ ରେସିପିକୁ ଆଉ ଏନ୍ଜୟ କଲେ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ବତେଇବେ, ସେତେବେଳେ ମୋତେ ବହୁତ ଭଲ ଲାଗିବ ଆଣ୍ଡ I Hope ଆପଣଙ୍କୁ ପସନ୍ଦ ଆସିବ। ସୋ ଗାଇଜ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଜାଣିଛନ୍ତି ଆପଣମାନେ କ'ଣ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ନେଇ ଆସିବି ଏମିତି କିଛି ଭଲ ଭଲ ରେସିପିଜ୍। ବାଇ ଦ we, ମୋତେ ଟିକେ ଆପଣ ହେଲ୍ପ କରନ୍ତୁ, କମେଣ୍ଟ ସେକ୍ସନରେ ବି ବତାନ୍ତୁ କି କ'ଣ କ'ଣ, କେମିତି କେମିତି ରେସିପିଜ୍ ଆପଣମାନଙ୍କୁ ଦରକାର, ତ ମୁଁ ସେସବୁ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.